ମହାଭାରତ ଯୁଦ୍ଧ ସରିଗଲା। ଭଗବାନ କୃଷ୍ଣ ଦେଖୁଥାନ୍ତି, ଗର୍ଜୁଛନ୍ତି ଅଶ୍ୱତ୍ଥାମା ଯେ ମୋର ସଖା ଦୁର୍ଯ୍ୟୋଧନଙ୍କର ଏତେ ବଡ଼ କ୍ଷତି ହେଇଗଲା, ସମସ୍ତଙ୍କର ଚାଲିଗଲେ, ମୁଁ ଛାଡ଼ିବିନି, ମୁଁ ପାଣ୍ଡବ ବଂଶକୁ ବିନାଶ କରିବି। ଅଶ୍ୱତ୍ଥାମା ବ୍ରହ୍ମାସ୍ତ୍ର ପ୍ରୟୋଗ କଲେ। ଯେତେବେଳେ ଅଶ୍ୱତ୍ଥାମା ବ୍ରହ୍ମାସ୍ତ୍ର ପ୍ରୟୋଗ କଲେ, ବ୍ରହ୍ମାସ୍ତ୍ରକୁ ପ୍ରତିହତ କରିବା ପାଇଁ ଭଗବାନ ଅର୍ଜୁନ ମଧ୍ୟ ବ୍ରହ୍ମାସ୍ତ୍ର ପ୍ରୟୋଗ କଲେ। ଯେତେବେଳେ ଦୁଇ ଅସ୍ତ୍ର ପରସ୍ପରକୁ ସ୍ପର୍ଶ କରିବେ, ପ୍ରଳୟ ନିଶ୍ଚିତ ଭାବରେ ହେବ। ହଠାତ୍ ପଛରୁ ଡାକିଦେଲେ ଭଗବାନ କୃଷ୍ଣ ଦ୍ୱୈପାୟନ ବ୍ୟାସ, ରହିଯାଅ ଅଶ୍ୱତ୍ଥାମା, ରହିଯାଅ ଅର୍ଜୁନ, ଯଦି ତୁମେ ବ୍ରହ୍ମାସ୍ତ୍ର ପ୍ରୟୋଗ କର ତାହେଲେ ସଂସାର ରହିବନି, ଧ୍ୱଂସ ହେଇଯିବ, ଜୀବଜଗତ ନଷ୍ଟ ହେଇଯିବ, ମାଟି, ଆକାଶ, ଗଛ, ପାଣି, ପବନ ସବୁକିଛି ଲୋପ ପାଇଯିବ, ତୁମେ ଫେରେଇ ଆଣ। ଅର୍ଜୁନ ମହତ ଲୋକଙ୍କର କଥା ମାନି ଅସ୍ତ୍ରକୁ ଫେରେଇ ଆଣିଲେ। ପରନ୍ତୁ ଅଶ୍ୱତ୍ଥାମା କିନ୍ତୁ ଅସ୍ତ୍ର ଫେରେଇବାର ବିଦ୍ୟାଟା ଶିଖିନଥିଲେ, ତେଣୁ ସେ ଆଉ ଅସ୍ତ୍ର ଫେରେଇ ପାରିଲେ ନାହିଁ, ତାର ଦିଗ ପରିବର୍ତ୍ତନ କରିଦେଲେ। ସେ ଅସ୍ତ୍ରକୁ ଉତ୍ତରାଙ୍କ ଗର୍ଭକୁ ନିକ୍ଷେପ କଲେ। ଉତ୍ତରାଙ୍କ ଗର୍ଭରେ ସନ୍ତାନ ଥାଆନ୍ତି। ତେଣୁ ଭଗବାନ କୃଷ୍ଣ ଚିନ୍ତା କଲେ, ଗୋଟେ ସନ୍ତାନ ସଂସାରକୁ ଆସିବା ଆଗରୁ, ଦୁନିଆର ଆଲୋକ ଦେଖିବା ଆଗରୁ ଅଶ୍ୱତ୍ଥାମାଙ୍କର ଭୁଲ ପାଇଁ ତାକୁ ସବୁଦିନ ପାଇଁ ସଂସାରରୁ ବିଦାୟ ନେବାକୁ ପଡ଼ିବ। ତେଣୁ ଭଗବାନ କୃଷ୍ଣ ଆଉ ସହିପାରିଲେ ନାହିଁ। ଭଗବାନ କୃଷ୍ଣଙ୍କୁ ଯେତେ ଯିଏ ଯାହା କହିଲେ ମଧ୍ୟ ସେ ମହାଭାରତର ମହାନାୟକ। ତେଣୁ ସେ ନିଜର ଦିବ୍ୟ ଶକ୍ତି ଦ୍ୱାରା ଉତ୍ତରାଙ୍କ ଗର୍ଭରେ ପ୍ରବେଶ କଲେ, ତାଙ୍କର ଗର୍ଭସ୍ଥ ଶିଶୁକୁ ବଞ୍ଚେଇଲେ, ଆଶୀର୍ବାଦ ଦେଲେ। ଗର୍ଭରେ ଥାଇ ଭଗବାନଙ୍କର ପ୍ରତ୍ୟକ୍ଷ ଦର୍ଶନ କରିଥିବା ଶିଶୁ ଉତ୍ତରାଙ୍କର ସନ୍ତାନ ପରୀକ୍ଷିତ। ତେଣୁ ତାଙ୍କ ସନ୍ତାନକୁ ବଞ୍ଚେଇଲେ। ବଞ୍ଚେଇବା ପରେ ଅଶ୍ୱତ୍ଥାମାଙ୍କୁ ପାଖକୁ ଡାକିଲେ, କହିଲେ, ଅଶ୍ୱତ୍ଥାମା, ତୁମେ ମୋର ଶତ୍ରୁ ନୁହଁ କି ମୁଁ ତୁମର ଶତ୍ରୁ ମଧ୍ୟ ନୁହେଁ। ଆମର ଶତ୍ରୁତା ନ୍ୟାୟ ଏବଂ ଅନ୍ୟାୟ ମଧ୍ୟରେ, ବ୍ୟକ୍ତି ବ୍ୟକ୍ତି ଭିତରେ ଶତ୍ରୁତା ନାହିଁ। ତାପରେ ମଧ୍ୟ ତୁମେ ଅନ୍ୟାୟକୁ ପ୍ରତିରୋଧ ନ କରି ଅନ୍ୟାୟର ସପକ୍ଷରେ ରହିଲ, ଠିକ୍ ଅଛି, ତମକୁ କ୍ଷମା କରିଦେଇଛି। କିନ୍ତୁ ଆଜି ଯେଉଁ ଏତେ ବଡ଼ ଭୁଲ କଲ, ଗୋଟେ ସନ୍ତାନକୁ ଜନ୍ମ ହେବା ଆଗରୁ ମାରିବା ପାଇଁ ଯେଉଁ ଚେଷ୍ଟା କରିଥିଲ, ଏହା ପାଇଁ ମୁଁ ତୁମକୁ କେବେ କ୍ଷମା କରିବିନି। ତମେ ସବୁଦିନ ପାଇଁ ବଞ୍ଚିବ ସତ୍ୟ, ହେଲେ ଏମିତି ଏକ ବ୍ୟାଧି ଆସିବ ତମ ଦେହରେ, ଏମିତି ଏକ କ୍ଷତ ସୃଷ୍ଟି ହେବ, ଯେଉଁ କ୍ଷତ ତୁମର କେବେ ଶୁଖିବ ନାହିଁ। ଆଜି ବି ବଞ୍ଚିଛନ୍ତି ଅଶ୍ୱତ୍ଥାମା। ଅଶ୍ୱତ୍ଥାମା ବଳିରି ବ୍ୟାସ ହନୁମାଂଚ ବିଭୀଷଣ କୃପ ପରଶୁରାମଶ୍ଚ ସପ୍ତୈତେ ଚିରଜୀବିନ। 7 ଜଣ ହେଲେ ଚିରଞ୍ଜୀବୀ। ଅଶ୍ୱତ୍ଥାମା, ବଳି, ବ୍ୟାସ, ହନୁମାନ, ବିଭୀଷଣ, କୃପାଚାର୍ଯ୍ୟ, ପରଶୁରାମ। ପଛରେ ଯୋଡ଼ା ହେଲା ଭଗବାନଙ୍କର ଆଶୀର୍ବାଦରେ ଆୟୁଷ ପାଇଥିବା ମାର୍କଣ୍ଡେୟଙ୍କର ନାମ। ସ୍ୱଳ୍ପାୟୁ ମାର୍କଣ୍ଡେୟ ଈଶ୍ୱରଙ୍କର ଆଶୀର୍ବାଦରେ ମହାମୃତ୍ୟୁଞ୍ଜୟ ଜପ କରି କଳ୍ପାୟୁ ହେଲେ। କିନ୍ତୁ ପୂର୍ବରୁ 7 ଜଣ ଥିଲେ ଚିରଞ୍ଜୀବୀ। ଏ 7 ଜଣ ଭିତରେ ଅଶ୍ୱତ୍ଥାମା ମଧ୍ୟ ଅଛନ୍ତି। ଆଉ ଅଶ୍ୱତ୍ଥାମା ଆଜି ବି ବଞ୍ଚିଛନ୍ତି, ଆଉ ଆଜି ବି ତାଙ୍କ ଶରୀରରେ କ୍ଷତ ଅଛି। ଏହା ଭଗବାନ କୃଷ୍ଣଙ୍କର ବାଣୀ। ଆମେ ଅବଶ୍ୟ ଅଶ୍ୱତ୍ଥାମାକୁ ଦେଖିନେ, ହନୁମାନଙ୍କୁ ଦେଖିପାରୁନେ, ବିଭୀଷଣକୁ ଦେଖିପାରୁନେ, କୃପାଚାର୍ଯ୍ୟଙ୍କୁ ଦେଖିପାରୁନେ, ପରଶୁରାମକୁ ଦେଖିପାରୁନେ, କିନ୍ତୁ ଏମାନେ ସମସ୍ତେ ଚିରଞ୍ଜୀବୀ ବୋଲି ଶାସ୍ତ୍ରରେ ପ୍ରମାଣ ଅଛି। ଆମେ ନ ଦେଖୁଥିବା କଥା ଯେ ମିଛ ତାହା ଆମେ କହିପାରିବା ନାହିଁ, କାରଣ ଆମେ ମଣିଷ, ଆମର ସ୍ୱଳ୍ପ ଜ୍ଞାନ, ଆମର ଚକ୍ଷୁ ବା ଆମର ଆଖିର ଶକ୍ତି ମଧ୍ୟ କମ୍, କାନର ଶକ୍ତି ମଧ୍ୟ କମ୍। ଦିବ୍ୟ ସତ୍ତାକୁ ଗ୍ରହଣ କଲା ଭଳି ସେତିକି ଦିବ୍ୟତା, ସେତିକି ଶୁଦ୍ଧତା ହୁଏତ ଆମ ଭିତରେ ନାହିଁ, ଯେଉଁଥିପାଇଁ ଆମେ ତାଙ୍କୁ ଦେଖିପାରୁନାହୁଁ। ଆଜି ବି ବଞ୍ଚିଛନ୍ତି ଅଶ୍ୱତ୍ଥାମା, ଆଉ ଆଜି ଏତେ ବଡ଼ ଅନିଷ୍ଟ କରିଥିବାରୁ ତାଙ୍କ ଶରୀରରେ କ୍ଷତ ହେଇଛି, ଆଉ ସେ କଷ୍ଟରେ ଜୀବନଯାପନ କରୁଛନ୍ତି। ଆଉ ଯେଉଁମାନେ ବି ଗର୍ଭସ୍ଥ ସନ୍ତାନକୁ ମାରିବା ପାଇଁ ଚେଷ୍ଟା କରନ୍ତି, ସେମାନଙ୍କୁ ମଧ୍ୟ ଅଶ୍ୱତ୍ଥାମାଙ୍କ ଭଳି ଦଣ୍ଡ ନ ମିଳିବ ବା କାହିଁକି?